मंगरी भाटी में माल पिएंगे। चिकन खाऊंगे साला, चिकन खाऊंगे। मंगरी भाटी में चिकन खाऊंगे। माल पिएंगे साला, माल पिएंगे। मंगरी भाटी में माल पिएंगे। बीड़ी पियोगे साला, बीड़ी पियोगे। मंगरी भाटी में बीड़ी पियोगे। बीड़ी पियोगे साला, बीड़ी पियोगे।
ଥାନାରେ କ'ଣ କେହି ନାହାନ୍ତି? ଷ୍ଟାଫ ମାନେ ଗଲେ କୁଆଡ଼େ?
ସାର୍।
ତମେ ଅଛ ହେଲେ ଇନ୍ସପେକ୍ଟର? ଓ, କର୍ତ୍ତବ୍ୟନିଷ୍ଠ ଅଫିସର ତ ନିଶ୍ଚୟ ଫିଲ୍ଡରେ ଥିବେ, କିନ୍ତୁ ମୋ ଫୋନଟା ଉଠାଉନାହାନ୍ତି କାହିଁକି?
ନାଇଁ ସାର୍, କଥା କ'ଣ କି?
କ'ଣ କୋଉ ମର୍ଡର କେସରେ ଆସାମୀକୁ ଗିରଫ କରିବାକୁ ଯାଇଛନ୍ତି ନା କୋଉ କଳାବଜାରୀ ଗିରଫ କରିବା ପାଇଁ?
ନାଇଁ ସାର୍।
ଆରେ କ'ଣ ନାଇଁ ନାଇଁ ଯାଉଛ? ପଚାରୁଛି ପରା, ଇନ୍ସପେକ୍ଟର କୋଉଠି ଅଛନ୍ତି?
ସାର୍।
କାହିଁକି ଡାକୁଛ? ଏ କିଏ ଯଦି ଖୋଜୁଛି ତାକୁ କହିଦିଅ ସାର୍ ଭିତରେ ଡ୍ୟୁଟି କରୁଛନ୍ତି।
ସାର୍।
ହଁ? ଓହୋ ଇଡିଅଟ, ବାରମ୍ବାର କହିଛି କ୍ଲାସ୍ କଲାବେଳେ ମତେ ଡିଷ୍ଟର୍ବ କରିବନି। ଆରେ ମାଉଁସ କଷାଟା ଛାଡ଼ି ଦେଇଗଲେ ଆମ୍ବିଳା ହୋଇଯିବ, ନହେଲେ ବିଲେଇ ଖାଇଦବ। କହିଦିଅ ସେ ପରେ ଆସିବେ।
ଆରେ ତମେ ଏଠିକି ଆସିବ ନା ମୁଁ ଭିତରକୁ ଯିବି?
ସାର୍।
ହଁ?
ଏସପି ସାର୍ ଆସୁଛନ୍ତି ସାର୍।
ଏ ଶଳା ବୁଢା ଏମିତି କଣ ସଡନ ମାରି ଆସିଲା? ଶଳା ମୋ ନାଁରେ ବୋଧେ କିଏ ଥାନାରେ କମ୍ପ୍ଲେନ କରିଦେଇଛି ଆଉ ଶଳା। ହଁ। ସାର୍।
ତମ ଭିତରେ କି ଡ୍ୟୁଟି ଚାଲିଥିଲା?
ଭିତରେ ଥିଲି ସାର୍। କାଲି ବାହାଘର ଭୋଜି ଖାଇ ଦି ମୁହାଁ ଫିଟିଛି, ସେଇଠିରେ କଣ ବସି ହଉଛି କି ଲୋ ବୋପା।
ତମ ଚେହେରା ଆଉ ଭାବ ଜଣା ପଡୁଛି।
ସାର୍।
ତମେ ମଦ ପିଇଛ?
ନାଇଁ ସାର୍, ମଦ ମୋ ବଉରାଣ ସାରେ, ମଦ ତ ମଦ, ମଦ ଦେଖିଲେ ମତେ ବାନ୍ତି ଆସେ।
ମୁଁ ଛୋଟ ଛୁଆ ନୁହେଁ ମିଷ୍ଟର ଲଖନ।
ସାର୍।
ମତେ ନାନା ଭାଇ ଗପ କହି ବୁଝେଇ ଦବ।
ସାର୍।
ତମ ପାଟିରୁ ମଦର ଭଣ ଭଣ ଗନ୍ଧ ଆସୁଛି। କଥା ତମେ କହୁଛ କଣ ନା ମଦ ଦେଖିଲେ ତମକୁ ବାନ୍ତି ଲାଗେ? ଛି ଛି ଛି।
Sorry sir.
Police inspector କିଏ କଲା କେଜାଣି?
ସାର୍, ଏମିତି ଭୁଲ ଆଉ କେବେ ହବନି ସାର୍। ଏଇ ଥରକ ମତେ କ୍ଷମା କରିଦିଅନ୍ତୁ।
ମିଷ୍ଟର ଲଖନ।
ସାର୍।
ତମେ ଥାନା ଜଏନ୍ କରିବା ପରଠାରୁ ଏଠି ଚୋରି ବଢି ଚାଲିଛି।
ସାର୍। ସାର୍।
କଳାବଜାରୀ ବଢି ଚାଲିଛି।
ସାର୍।
ଦିନକୁ ଦିନ ବଳାତ୍କାର ବି ବଢି ଚାଲିଛି।
ସାର୍।
ଅର୍ଥାତ୍ ତମେ କରୁଛ କଣ?
ଏ ସାର୍।
ଡ୍ୟୁଟି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
ସାର୍। ଡ୍ୟୁଟି କରିବି ସାର୍। ମାମା।
ଠିକ ଅଛି, ଏଇଟା ହଉଛି ମୋର ତମକୁ ଲାଷ୍ଟ ୱାର୍ନିଂ।
ସାର୍।
ତାପରେ ୱାର୍ନିଂ ନୁହେଁ, Direct action.
sir. Sir, okay sir, okay.
କେରକେରା ମାଷ୍ଟର ଫେରା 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 ମଦ କାନ୍ଦୁଛି।
ହୟ ବିବ୍ରତ ବାବୁ।
ସାର୍।
ଆଉ ବୁଢା ଯଦି ଆସିବାର କଥା ମତେ ଯଦି ମୋ କାନରେ କହିଦେଇଥାନ୍ତ, ମୁଁ କିଛି ଗୋଟେ ବାଟ କରିଥାନ୍ତି କି ନାହିଁ?
ନାଇଁ ସାର୍।
ହଁ।
କଥା କ'ଣ କି, ଆପଣଙ୍କ ପରି ଲୋକ ଏ ଡିପାର୍ଟମେଣ୍ଟ ପାଇଁ ଠିକ ନୁହେଁ।
ବିବ୍ରତ ବାବୁ।
ଆପଣ ପୋଲିସ ଇନ୍ସପେକ୍ଟର ତ ନୁହନ୍ତି।
ବିବ୍ରତ ବାବୁ।
ଲୋକମାନେ ଆପଣଙ୍କୁ କହୁଛନ୍ତି ମାଫିଆ ଡନ୍ ଆଉ ଦଲାଲ ବୋଲି।
ବିବ୍ରତ ବାବୁ।
ଆଉ ମୋ ମତରେ ଆପଣ ସସ୍ପେଣ୍ଡ ହୋଇଯିବା ଉଚିତ।
ହଁ। ଏଁ?
ସାର୍।
ଶଳା କହିଲା କଣ ନା ସସ୍ପେଣ୍ଡ ହେଇଯିବା ଦରକାର। ଶଳା ଏମାନଙ୍କୁ କହିବା ପୋଲିସ ବାଲା।
ଆରେ ପୋଲିସ ବାଲା ଏମାନଙ୍କୁ କହିବ? ଆରେ ପୋଲିସ କହିବ ତ ମତେ। ଶଳା କୁଆଡ଼େ ଗୋଟେ ଗୋଟେ ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧି ଯାଉଛନ୍ତି, କହୁଛନ୍ତି ଆମେ ପୋଲିସ ବାଲା। ଆରେ ପୋଲିସ କହିବ ତ ମତେ। My name is
ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସହି ସହି କାହିଁ କରୁ ଭାବନା। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। କେ ନୁହେଁ କାହାର, ସବୁ ମିଛ ଘର। ମିଛ ହୁଏ ଏଠି ସତ, ସବୁ ଜାଣି ଜାଣି କାହିଁ କରୁ ବାହାନା।
ସରିତା, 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 ସମ୍ପର୍କ, ସମ୍ପର୍କ।
ଡାଡି।
ଓ
ଟାଟା।
ଡାଡି, ଡାଡି,
ଆରେ ମା, ଆଜି ହଉଛି ସାବିତ୍ରୀ ଓଷା। ଏଇ ସାବିତ୍ରୀ ଭାର ନେଇକି ନ ଆସିବା ପାଇଁ ଚାରା ମୋର ଅବା କଣ ଅଛି?
ଡାଡି,
ହେଲା ମା, ହେଲା, ଏଇଟା ନେଇ ରଖିଦେଇଆ।
ଠିକ ଅଛି।
ଆଚ୍ଛା ମା, ସବୁ ଭଲ ତ?
ହଁ ଡାଡି, ସବୁ ଭଲ।
ଆଚ୍ଛା ମା, କଥା କଣ କି, ସମ୍ପର୍କ ଘରେ ନାହାନ୍ତି କି?
ହଁ, ଅଛନ୍ତି ଡାଡି।
ଅଛନ୍ତି?
ହଁ, ତୁମେ ଏଠି ଠିଆ ହୁଅ, ମୁଁ ତାଙ୍କୁ ଡାକି ଦଉଛି।
ହଁ।
ଏଇ, ଆରେ ଶୁଣୁଛ? ଆରେ ଡାଡି ଆସିଛନ୍ତି, ଜଲ୍ଦି ଆସ। ଆଉ ଡାଡି, ତମେ କେମିତି ଅଛ?
ହଁ, ଭଲ ଅଛି ରେ ମା। ଏକୁଟିଆ ଲୋକଟା ତ, କରିବି କଣ? ଏମିତି ଦୁଃଖେ ସୁଖେ ଜୀବନ କାଟୁଛି, ଆଉ କରିବି କଣ?
ଡାଡି, ଆପଣ?
ଆରେ ଏଇଠି ତ ବାପା ଆସିଲେ। ଆଉ ହେଲା ବାବା, ହେଲା, ହେଲା ବାବା, ହେଲା। ଆଉ ଭଲ ଅଛଟି?
ହଁ ଡାଡି।
ଆଜି ହଉଛି ସାବିତ୍ରୀ ଓଷା। ମୋ ଝିଅ ସାବିତ୍ରୀ ବ୍ରତ କରି ତମ ଦୀର୍ଘ ଜୀବନ କାମନା କରିବ। ଆଚ୍ଛା ବାପା, ତମର ବିଜନେସ୍ ସବୁ ଠିକ ଠାକ ଚାଲିଛି ତ?
ହଁ ଡାଡି।
ଆଚ୍ଛା, ତମକୁ ଗୋଟେ କଥା କହିବାର ଥିଲା ବାପା। ସମୁଦୁଣୀ ମୋର ଘରେ ନାହାନ୍ତି କି?
ଡାଡି, ବୋଉ ଏବେ ମନ୍ଦିରରୁ ପୂଜା ସାରି ଘରକୁ ଆସିଲା।
ହଁ।
ଶମ୍ଭ, ଆରେ ଶୀଘ୍ର ଯାଇ ମନ୍ଦିରରୁ ଆସ, ଡେରି ହଉଛି ପରା। କଣ କରିବ?
ଓ, ସମୁଦୁଣୀ ନମସ୍କାର।
ହଁ, ନମସ୍କାର।
ଆରେ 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 ଆରେ, ଆପଣ ଏମିତି ଦେଖିକି ମୁହଁ ବୁଲେଇ ଦେଲେ ଯେ?
ନାଇଁ ନାଇଁ, ମୋର କାହିଁ କଣ ହବ?
ସମୁଦୁଣୀ, ଟିକେ ଉଣ୍ଡୁନ। ହଁ, ତମେ ଅଭିମାନ କରୁଛ। ଆରେ ଇଏ ତ ହଉଛି ମୋର ପିଲାର ଝିଅଟା। ପିଲା ଝିଅଟା କଣ ଟିକେ ଭୁଲ ଠିକ କରିଥିବ, ସେଥିପାଇଁ ତମେ ଅଭିମାନ କରୁଛ ବୋଧେ। ଠିକ ଅଛି ସମୁଦୁଣୀ। ଆରେ ବନ୍ଧୁ ବନ୍ଧୁ ଉପରେ ଅଭିମାନ କରିବନି ତ କରିବ କାହା ଉପରେ? ହେଲା। ଆଚ୍ଛା ସମୁଦୁଣୀ, ତମକୁ ଗୋଟେ କଥା ପଚାରିଥିଲା, ସତ କହିବ?
କୋଉ କଥା ପଚାରୁନା।
ଏମିତି ଖେଙ୍କରା ମେଙ୍କରା ହେଇ କାହିଁ କହୁଛ ସମୁଦୁଣୀ? ଖରା ହେବନି?
ପଚାରିବ ପୁଣି ଖରାପ କଣ ଭାବିବି? ଯାହା ପଚାରିବାର ଅଛି ପଚାର।
ଠିକ ଅଛି। ଆରେ ବାବା, ହଉ ଠିକ ଅଛି, ପଚାରୁଛି ସମୁଦୁଣୀ, ପଚାରୁଛି। ଏଇ ସମୁଦି ଆମର ଦୀର୍ଘ 21 ବର୍ଷ ହେଲା ମରିସାରିବା ପରେ ବି ତମେ ଯାଇ ସାଧବା ଅଛ କେମିତି? ତା ଛଡ଼ା ତମର ଏଇ ମଥାର ସିନ୍ଦୁର, ହାତର ଶଙ୍ଖା ଦେଖିଲେ ଏଇ ସମାଜ କଣ କହିବ? ସମୁଦୁଣୀ, ସବୁ କିଛି ପରେ ବି ଆମର ଏଇ ଓଡ଼ିଆ ପରମ୍ପରାକୁ ମାନିବାକୁ ପଡ଼ିବ ନା ନାହିଁ? ସମୁଦୁଣୀ, ତମର ଏଇ ମଥାର ସିନ୍ଦୁର, ହାତର ଶଙ୍ଖା ଦେଖି ଯଦି ସରକାରଙ୍କୁ କିଏ କମ୍ପ୍ଲେନ କରିଦିଏ, ସରକାରଙ୍କ ଠାରୁ ଆଣିଥିବା ସବୁ ପ୍ରାପ୍ୟ ଫେରାଇବାକୁ ପଡ଼ିବ ସମୁଦୁଣୀ। ଆଉ ତା ଛଡ଼ା ଇନ୍ସୁରାନ୍ସ ବାବଦକୁ ଯୋଉ 8-9 ଲକ୍ଷ ଟଙ୍କା ମିଳିବା କଥା, ସେଇଟା ବି ହାତରୁ ଚାଲିଯିବ ସମୁଦିଆଣୀ।
ସେଇ କଥା ଏ ବୁଢ଼ୀକି ବୁଝେଇ ବୁଝେଇ ସେ କ'ଣ ବୁଝୁଛି? ଆପଣ ତାଙ୍କୁ ଟିକେ ବୁଝାନ୍ତୁ ସାର୍। ସାଆନ୍ତାଣୀ ନା, ସେ କ'ଣ କାହା କଥା କେବେ ଶୁଣିବ? ସଧବା ରାଣୀ ଦେଖେଇ ହଉଛି, ସଧବା ରାଣୀ।
ବୁଝିଲ ଶାଶୁ ମହାଶୟା, ତମେ ଜାଣିବା ଶୁଣିବା ଲୋକ ହିଁ ଏମିତି କେମିତି କରିପାରୁଛ? ତା ଛଡ଼ା ତମର ଏଇ ଗୋଟେ ଭୁଲ ପାଇଁ ତମରି ପୁଅମାନଙ୍କୁ ହିଁ ଲସ୍ ସହିବାକୁ ପଡ଼ିବ।
ନାଇଁ ଡାଡି, କଥା କଣ କି, ବୋଉର ଏକା ବିଶ୍ୱାସ, ବାପା ଆଜି କେଉଁଠି ନା କେଉଁଠି ବଞ୍ଚିଛନ୍ତି।
ବୁଝିଲ ବାପା ସମ୍ପର୍କ? ଆରେ ତମର ଏଇ ଯୋଉ ଅବାନ୍ତରିଆ କଥା ମୋର ଟିକେ ପସନ୍ଦ ଲାଗୁନି। କାହିଁ କହିଲ? ଠିକ ଅଛି, ତମ ଚୁକ୍ତି ଅନୁସାରେ ଯଦି ବି ତମ ବାପା ବଞ୍ଚିଛନ୍ତି, ଆରେ ମଲା ଲୋକଟା କୋଉଠି କଣ କେବେ ବଞ୍ଚିଛି ନା ବଞ୍ଚିବ? ଆଉ ଯଦି ବି ତମ ବାପା ବଞ୍ଚିଛନ୍ତି, ତାହେଲେ ଦୀର୍ଘ 21 ବର୍ଷ ଲାଏ ଘରକୁ ଫେରୁନାହାନ୍ତି କାହିଁକି?
କହୁନୁ, କହ। ପୁରା ବୁଦ୍ଧିଆଟା ତ। ଆରେ ସାର୍ ଯାହା ପଚାରୁଛନ୍ତି ଉତ୍ତର ଦଉନୁ।
ସମଧି, ତମେ ହଉଛ ଏ ଘର ପାଇଁ ଅଢ଼େଇ ଦିନର କୁଣିଆ।
ସମୁଦୁଣୀ,
ତେଣୁ ପର ଘର କଥାରେ ଅନଧିକାର ଚର୍ଚ୍ଚା କରିବା ପାଇଁ ମତେ ଏଇଟା କାହିଁକି ଆଦୌ ପସନ୍ଦ ଲାଗୁନି।
ସମୁଦୁଣୀ, ଆଉ ତମେ ଭଲ କହୁଛ। ଆଉ ନାଇଁ ନାଇଁ, ତମେ ଭଲ କହୁଛ। ଏଇଠି ସମୁଦୁଣୀ, ସବୁ କିଛି ପରେ ବି ମୁଁ ଏ ଘରର ବନ୍ଧୁ, ଆଉ ବନ୍ଧୁ ହେଲେ ସମ୍ପର୍କର ଶ୍ୱଶୁର। ଶ୍ୱଶୁର ହିସାବରେ ମୋର କହିବା କଣ କିଛି ଅଧିକାର ନାହିଁ? ଆଉ ଟଙ୍କାଟା ତମେ ସୁଝିବ? ସୁଝିବ କହୁନ? ତମ ଚମ ତ ଧୁରୁ ଧୁରା ହେଇକି ଶୁକୁଟା ହେଇଗଲାଣି, ତମେ ଆଉ କୋଉ ସୁଝିବ? ଟଙ୍କାଟା ସୁଝିବେ ମୋ ଜ୍ୱାଇଁ, ଆଉ କ୍ଷତିଟା ହବ ମୋ ଝିଅର। ସେଇଥିପାଇଁ ମୁଁ କହୁଛି, ସରକାରଙ୍କ କାନକୁ କଥା ଯିବା ପୂର୍ବରୁ ମଥାରୁ ସିନ୍ଦୁର ପୋଛି ଦିଅ, ହାତରୁ ଶଙ୍ଖା ଭାଙ୍ଗି ଦିଅ, ବିଧବା ହେଇଯାଅ ସମୁଦିଆଣୀ।
ଆଲୋ ଏ ବୋଉ, ଆଲୋ ବୁଢା ମରିକି ପୁରା ତାର ଅସ୍ଥି ବିସର୍ଜନ ହେଇସାରିବଣି, କାହିଁକି ଚାତକ ଚାଡ଼େଇ ପରି ଚାହିଁକି ବସିଛୁ କହିଲୁ? ଆଲୋ, ଆମ ମଙ୍ଗଳ ପାଇଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେ, ତୋ ମଥାରୁ ସିନ୍ଦୁର ପୋଛି ଦେ।
ଓହୋ, ବୋଉ କଣ ବୁଝିପାରୁନାହାନ୍ତି ଯେ ଆପଣ ତାକୁ ବୁଝାଉଛନ୍ତି? ତା ଛଡା ବୋଉ କଣ ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚାହିଁବେ?
ଦେଖ ବୋଉ, ବାପା ମରିଯିବା ପରେ ତୁ ଯଦି ଏମିତି ସଧବା ବେଶରେ ସଜେଇ ହେଇ ରହିବୁ, ଏ ସାହି ପଡ଼ିଶା ଲୋକମାନେ ଆମକୁ ଆଙ୍ଗୁଳି ଉଠେଇ ଦିନେ ନା ଦିନେ କହିବେ। ବରଂ ଭଲ ହେବ ତୋ ହାତରୁ ସେ ଶଙ୍ଖା ସିନ୍ଦୁର ସବୁ ଖୋଲେଇ ଦେ।
ନାଇଁ ରେ ପିଲାମାନେ, ଏଇ ଶଙ୍ଖ ସିନ୍ଦୁର ମୁଁ କେବେ ବି ଓହ୍ଲେଇ ପାରିବି। ଆରେ ମୋ ମନ କହୁଛି କୋଉଠି ନା କୋଉଠି ଏବେ ବି ତମ ବାପା ବଞ୍ଚିଛନ୍ତି, ଆଉ ଦିନେ ନା ଦିନେ ସେ ଏଠିକି ନିଶ୍ଚୟ ଆସିବେ। ତେଣୁ ମୁଁ କେବେ ବି ଏ ଶଙ୍ଖ ସିନ୍ଦୁର ଉତାରି ପାରିବିନି, କେବେ ଉତାରି ପାରିବିନି।
ଖୋଲି ପାରିବନି ତାହେଲେ ସରକାରଙ୍କଠୁ ଆଣିଥିବା ଯୋଉ ଟଙ୍କା, ସେ ଟଙ୍କା ତାଙ୍କ ପାଖକୁ ଚାଲିଯିବ। ବାସ୍, ଏଥର ତମ ମନ ଖୁସି ତ?
ଆଉ ଅଛି ସେ ଟଙ୍କା କ'ଣ ଆଉ ଅଛି?
ତାମାନେ?
ସବୁ ପୁରା ମୁଁ ଖର୍ଚ୍ଚ କରିସାରିଲିଣି। ମୁଁ ତ ବାର ବୁଲା ବାତେରାଟା, ମୋର କିଛି ରୋଜଗାର ନାହିଁ। ମୁଁ ଏତେ ଟଙ୍କା ଆଣିବି କୋଉଠୁ ଆଉ ସୁଝିବି କୋଉଠୁ? ୟାର ତ ପୁରା ଇଣ୍ଡଷ୍ଟ୍ରି କମ୍ପାନୀ ପୁରା ଚାଲିଛି। ଯଦି ଏ ସମ୍ପର୍କ ସୁଝିବା କଥା ସୁଝୁ, ମୁଁ ଏଥିରେ ଆପତ୍ତି କରିବି କ'ଣ ପାଇଁ?
ହଁ, ମୋ ସ୍ୱାମୀଙ୍କର ଜାହାଜ ଚାଲିଛି ନା।
ନା ନା, ଏତେ ଗୁଡ଼ାଏ ଟଙ୍କା ସୁଝିବା ମୋ ପାଖେ ସମ୍ଭବ ନୁହଁ। ବରଂ ଭଲ ଆଉ ବୋଉ ବିଧବା ହେଇଯାଉ।
ତମେ ଏ କଣ କହୁଛ ସମ୍ପର୍କ? ଆଜି ଗୋଟେ ସାବିତ୍ରୀ ବ୍ରତ, ଆଉ ଆଜି ଭଳି ଦିନରେ ବୋଉକୁ ବିଧବା କରିବାଟା ଉଚିତ ହବନି।
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ।
ପ୍ରବଚନ ଦେବା ପାଇଁ।
ଆବେ ହାରାମଜାଦି, ତତେ ଏଥିରେ ମୁଣ୍ଡ ପୁରେଇ ଆଉ କିଏ କହୁଛେ? ତୁ ତ ବାଟରେ ଯା। ଚୁଲି ଜାଳିବା ଲୋକ ୟାର, କୁଆଡ଼େ ଏଥିରେ ମୁଣ୍ଡ ପୁରୁଛ?
ନାଇଁ ନାଇଁ, ମୁଁ କେବେ ବି ଶଙ୍ଖ ସିନ୍ଦୁର ଖୋଲି ପାରିବିନି। ମୋ ମନ କହୁଛି ତୋ ବାପା ନିଶ୍ଚୟ ବଞ୍ଚିଛନ୍ତି, ଆଉ ସେଇଥିପାଇଁ ମୁଁ ଶଙ୍ଖ ସିନ୍ଦୁର ପିନ୍ଧି ତାଙ୍କ ଦୀର୍ଘଜୀବୀ କାମନା କରିବା ପାଇଁ ପୁରା ଏଇ ଓଷା କରିଛି। ମତେ ବାଧ୍ୟ କରନି ରେ, ମୁଁ ପାରିବିନି, ପାରିବିନି।
ଦେଖ ବୋଉ,
ଆଜି ଗୋଟେ ପବିତ୍ର ଦିନ। ଆଜି ଭଳି ଦିନରେ ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ସ୍ତ୍ରୀ ମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି କେତେ ଆଶା ନେଇ ସେମାନେ ବ୍ରତଟାକୁ ପାଳନ କରନ୍ତି। ତା ଛଡ଼ା ବୋଉ ଯଦି କହୁଛନ୍ତି ବାପା ଏବେ ବି ବଞ୍ଚିଛନ୍ତି, ତାଙ୍କୁ ଜବରଦସ୍ତ ବିଧବା କରିବା କଣ ଉଚିତ ହଉଛି?
ଆଉ ସରକାର ଦେଇଥିବା ଯୋଉ ଟଙ୍କା, ତାକୁ କ'ଣ ତୋ ମାମୁଁ ସୁଝିବ? ଆଉ ଏବେ ଯୋଉ 8-9 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବାବଦକୁ ମିଳିବ, ସେଇଟା ହାତ ମୁଠାରୁ ପଳେଇବ ଯେ।
ଓହୋ, ଏତେ ଝାମେଲା କଣ ପାଇଁ? ସଫା କଥା ହେଲା, ବୋଉ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପିନ୍ଧି ବିଧବା ହେବେ। ଏତେ ଆଲୋଚନା ପର୍ଯ୍ୟାଲୋଚନା କଣ ପାଇଁ?
ଦେଖ ବୋଉ, ମୁଁ ତତେ କଥା ଦଉଛି ଲୋ ବୋଉ, ତୋର ଏ ଶଙ୍ଖା ସିନ୍ଦୁରକୁ ମୁଁ ସାଇତି ରଖିବି। ଆଉ ଆମ ବାପା ଯଦି କେବେ ଫେରି ଆସନ୍ତି, ତାହେଲେ ସେଇ ଶଙ୍ଖା ସିନ୍ଦୁରକୁ ପୁଣି ଥରେ ପିନ୍ଧାଇ ଏ ବିଧବାରୁ ସଧବା ସଜେଇ ଦେବି।
ମୁଁ ଯାହା ଦେଖୁଛି, ଏ ବୁଢ଼ୀ ସହଜରେ ମାନିବନି।
ମୁଁ ପାରିବିନି।
ମାନିବନି ତ, ତମେ ଚାହିଁଲେ ହବ।
ଆକୁ ଜବରଦସ୍ତ ହାତରୁ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛିବାକୁ ପଡ଼ିବ।
ସମ୍ପର୍କ।
ନାଇଁ ନାଇଁ, ତମେ ଏସବୁ କରିପାରିବନି। ମୁଁ ତମ ସ୍ତ୍ରୀ, ମୁଁ ତମ ପାଖରେ ଛିଡ଼ା ହେଇଛି। ଆଉ ତମେ ଯଦି ଆଜି ଭଳି ପବିତ୍ର ଦିନରେ ଏସବୁ କାମ କରିବ, ତାହେଲେ ଫଳଟା ମତେ ଭୋଗିବାକୁ ପଡିବ। ବରଂ ସରିତା ଯଦି ଏତେ ଜିଦ୍ କରୁଛି, ତାହେଲେ ସିଏ ତା ସ୍ୱାମୀକୁ କହି ବୋଉଙ୍କୁ ବିଧବା କରିଦଉ।
ନା, ମୁଁ ମୋ ହାତରେ ବୋଉକୁ କେବେ ବି ବିଧବା ସଜେଇ ପାରିବିନି।
ଏ ପିଲାମାନେ, ଆରେ ମୁଁ ତ ହଉଛି ବାହାର ଲୋକଟା। ଏ ଝିଅ ରାଧା, ମୋ ସମୁଦିଆଣୀକୁ ବିଧବା ସଜେଇବା ତ ହଉଛି ଦୂରର କଥା, ମୋ ସମୁଦିଆଣୀକୁ ବିଧବା ବେଶରେ ଦେଖିଲେ ମୋ ଛାତିକୁ ଭାରି କଷ୍ଟ ହବ ରେ ପିଲେ। ମୁଁ ପାରିବିନି, ମୁଁ ବି ଏସବୁ କାମ କରିପାରିବିନି। ମତେ ହଁ।
ଡାଡି, ଆଇଡିଆ ମିଳିଗଲା।
ଆଇଡିଆ?
ହଁ।
କଣ ଆଇଡିଆ?
ଡାଡି, ଏଇ ବୁଢା ଆମ ଶାଶୁ ମହାଶୟଙ୍କୁ ବିଧବା ସଜେଇବେ।
ହଁ।
ଆବେ ଏ ବୁଢା, ଏଠିକି ଆ।
ଏ ସରିତା, ହ୍ୟାଲୋ, ଏ ସରିତା, ତୁ ଗୋଟେ ସଧବା ନାରୀ, ସଧବା ନାରୀ ହୋଇ ଆଜି ଭଳି ପବିତ୍ର ଦିନରେ କାହିଁକି ଏତେ ବଡ଼ ପାପ ମୁଣ୍ଡଉଛୁ?
ରକ୍ତ ପ୍ରବଚନ ଦବା ଦରକାର ନାହିଁ।
ମା, ମତେ ଡାକିଲେ କି ମା?
ହଁ, ତତେ ଡାକିଲି।
ଆରେ, ଏଇ ଲୋକଟାକୁ ମୁଁ କୋଉଠି ଦେଖିଛି ନା କଣ? ହଁ, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ବସ୍, ମୋ କାଲକୁଲେଟର କହୁଛି ଏ ଲୋକଟା ସହିତ ମୁଁ କେବେ ନା କେବେ କୋଉଠି ମିଶିଛି ଆଉ ତା ସହିତ ମୋର ବି ଦେଖା ହେଇଛି।
ବାବୁ, ଦେଖିଥିବେ ବାବୁ, କାହିଁକି ନା ମୁଁ ଆ ପୂର୍ବରୁ କେତେ କାହା ଘରେ କାମ କରୁଥିଲି, ସେଇଠି ଦେଖିଥିବେ ବାବୁ।
What?
ହଉ ହଉ, ବୁଢ଼ା ତ ଆସିଗଲାଣି, ଏଥର ତା କାମଟା କ'ଣ କହିଦିଅ। କାହ୍ନୁ ଆସିବା ପୂର୍ବରୁ ଯେମିତି ଶୁଭ କାମଟା ସାରିଦେବା ଦରକାର, ନହେଲେ ସିଏ ଯେମିତିଆ ପିଲା ଅଡ଼ୁଆ ଭିତରେ ପୁରା ମୁସ୍କୁଲ ପୁରେଇ ଦେବ। ତେଣୁ ମୋର କହିବା କଥା ହେଲା ଶୁଭସ୍ୟ ଶୀଘ୍ରମ।
ବାବୁ, ଆଜି ଭଳି ଦିନରେ ଏ ବୁଢ଼ାଟା ହାତରେ କି ଶୁଭ କାମ କରିବେ କି ବାବୁ?
ମୁଁ କହୁଛି ଶୁଣ, ଆମ ସମସ୍ତଙ୍କ ସାମ୍ନାରେ ଆମ ଶାଶୁ ମହାଶୟକୁ ବିଧବା ସଜେଇବୁ, ବିଧବା।
ନାଇଁ ମା, ମୁଁ ଏତେ ବଡ଼ ପାପ କାମ କରିବିନି।
କଣ ହେଲା?
ଚାକରଟା ପରା ମୁଁ, ଚାକର ହେଇ ମାଲିକାଣକୁ ବିଧବା ସଜେଇ ପାରିବିନି ମା, ମୁଁ ଏତେ ବଡ଼ କାମ କରିପାରିବି?
ତୁ କରିପାରିବୁ ନା ଆଉ କଣ ଆମେ ଏ କାମ କରିବୁ?
ଏ ପୁଅ, ଏ ଏଇଠିକି ଆଇଲୁ, ଆ। ଏ ପୁଅ, ଆ, ଏଇଠିକି ଆ।
ଭଲ ଭାବରେ
ଆ। ତୁ ଏଇ ଘରେ ଚାକିରି କରିଛୁ, ଦରମା ନଉଛୁ, ଶ୍ୱଶୁର ପୁଅ ମାସକୁ 10,000 ନଉଛୁ, 10,000 ନଉଛୁ ମାନେ 30ଟା ଡ୍ୟୁଟି କରୁଛୁ, 5 ମିନିଟର କାମ। ତୁ ଏଠି କୋଡ଼ି ହାଣିବୁନୁ କି ଦିନ ରାତି 24 ଘଣ୍ଟା ପରିଶ୍ରମ କରିବୁନୁ। ତୋ କାମ ହେଲା 5 ମିନିଟ୍ କାମ ପାଇଁ 5,000 ତୋ ବୋନସ୍ ଅଛି। ତୁ କଥାରେ ରାଜି ହେଇଯା, ମୁଁ ତୋତେ 5,000 ଏଇନୁ ଏଇଠି ଏଇ ମୁହୂର୍ତ୍ତରେ କାଢ଼ିବି ଆଉ ଦେବି।
ଆବଶ୍ୟକ ନାହିଁ ବାବୁ।
ଆରେ ତୁ ଏଇ ସମୁଦିଆଣି ଖାଲି ବିଧବା ସଜେଇଲେ, ତୋ ଦ୍ୱାରା ଆଉ କିଛି କାମ ନାହିଁ।
ଆବଶ୍ୟକ ନାହିଁ।
What?
ଆପଣଙ୍କର ପଇସା ମତେ ଆବଶ୍ୟକ ନାହିଁ।
ଶ୍ୱଶୁର କୋଟିପତିଟା ଆଉ।
ମତେ ଯାହା ଲାଗୁଛି, ଆଉ ଏ ଘରର ମାଲିକାଣୀ ତାଙ୍କ ମୃତ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ମନର ହୃଦୟର ମନ୍ଦିର ଭିତରେ ସାଇତି ରଖି ଏବେ ବି ପୂଜା କରୁଛନ୍ତି।
ଆବେ ବୁଢ଼ା, ତୁ ହଉଛୁ ଏ ଘରର ଚାକର, ଆମେ ଯାହା କହିବୁ ସେୟା କରିବୁ। ଶଳା ଜବାବ ଦଉଛୁ କଣ ବେ? ଶଳା ଜବାବ ଦଉଛୁ କଣ ବେ?
ବାବୁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏଇ କାମ କରିପାରିବିନି ବାବୁ। ଆବଶ୍ୟକ ପଡ଼ିଲେ ମୁଁ ଏ ଘର ଛାଡ଼ି ଚାଲିଯିବି ସିନା, ହେଲେ ଏତେ ବଡ଼ ପାପ କାମ କରିପାରିବିନି।
ଆବେ ବୁଢ଼ା, ତତେ ଯାହା କହିଲି ସେଇଆ କରିବୁ ନା ଜୋତାରେ ମାଡ଼ ଖାଇବୁ?
ମାର ମାର ମା, ଯେତେ ପାରୁଛ ସେତେ ଜୋତାରେ ମତେ ପିଟ। ଏ ଘରର ଚାକର ପରା ମୁଁ।
ବାପ,
ମାଲିକ ମାଲିକାଣୀ ମାନଙ୍କର ଜୋତା ମାଡ଼ ଖାଇବା ଚାକର ମାନଙ୍କର ଭାଗ୍ୟରେ ଲେଖା ମା। ଆପତ୍ତି କରିବିନି ମା, ମାର ମାର ମତେ।
ବାह ବାह ବାହ, ଶ୍ୱଶୁର ପୁଅ ଚଲେଇଛି ଗୋଟେ ଫାର୍ସ। ଆଉ ମାର ପଛକେ ମୁଁ ଆପତ୍ତି କରିବିନି। ହଇରେ, ମୁଁ ଯାହା ଦେଖୁଛି ମୋ ସମୁଦିଆଣୀ ସହିତ ତୋର ଶ୍ୱଶୁର ପୁଅ ଚୋରା ପିରତି ଅଛି। ଆଉ ତା ନହେଲେ ତୁ ମୋ ସମୁଦିଆଣୀକୁ ବିଧବା କରିବାକୁ ରାଜି ହଉନୁ କାହିଁକି? ଆଉ ମୋ ସମୁଦିଆଣୀ ଏଇ ଶଙ୍ଖା ସିନ୍ଦୁର କାଢ଼ିକି ବିଧବା ହେବାକୁ ରାଜି ହଉନାହାନ୍ତି କାହିଁକି?
ଠିକ ଅଛି, ଯଦି ଆମ ଶାଶୁ ମା ସେ ରାଜି ହଉନାହାନ୍ତି, ତାହେଲେ ରାଜି ନ ହୁଅନ୍ତୁ।
ହଁ,
ଚାଲ ସମ୍ପର୍କ, ଆମେ ଏ ଘର ଛାଡ଼ି ଚାଲିଯିବା।
ଏ ବୋଉ, ମୁଁ ତତେ ହାତ ଯୋଡ଼ି ନେଉରାଉଛି ଲୋ ବୋଉ, ତୁ ଏମାନଙ୍କ କଥାରେ ରାଜି ହେଇଛୁ। ଏଇ କଥାକୁ ନେଇ ଏଇ ଘରେ ଏତେ ବଡ଼ ଝଡ଼ ଉଠିବ, ତତେ କଣ ଭଲ ଲାଗିବ?
ଏ ଚାକର ବୁଢା,
ଏ ଚାକର।
ଠିଆ ହେଇଛୁ କଣ ପାଇଁ? ଆରେ ମୋ ପୁଅମାନେ କଣ କହିଗଲେ କଣ କିଛି ଶୁଣାଯାଉନି। ଆରେ ସେମାନଙ୍କର ଆଦେଶ ମାନିବା ପାଇଁ ପରା ତୁ ଏଠି ଚାକର ହେଇ ରହିଛୁ। ମୋ ପୁଅମାନଙ୍କ ସାମ୍ନାରେ ସଧବା ସ୍ତ୍ରୀକୁ ବିଧବା ସଜେଇ ମତେ ବିଧବା ସଜେଇ।
ଏତେ ବଡ଼ ପାପ କାମ ମୁଁ କରିପାରିବିନି।
ଏଠି ପାପ ପୁଣ୍ୟର ହିସାବ କିଏ କରୁଛି? ଏଠି ପରା ସ୍ୱାର୍ଥ ମେଧ ଯଜ୍ଞ ଚାଲିଛି। ଏଇ ସ୍ୱାର୍ଥ ମେଧ ଯଜ୍ଞରେ ମତେ ତୁ ବଳି ପକେଇ ଦେ। ଏଇ ପୁଅମାନଙ୍କ ସାମ୍ନାରେ ଗୋଟେ ସଧବାକୁ ତୁ ବିଧବା କରିଦେ।
ଜୀବନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ ଅନ୍ଧ ହେଲେ। ଅଢ଼େଇ ଦିନର କୁଣିଆ ପରାକୁ ଧୋକା ଦେଇ ଚାଲିଗଲେ, ମିଛ ମାୟା
ମା, ଏ ମା, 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 ଏ ମା, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ଏମିତି ବେଶରେ ତୋତେ କିଏ ସଜେଇଛି ଲୋ ମା? କିଏ ସଜେଇଛି?
ଏ ଚାକର ବୁଢ଼ା,
ମଉସା, ଆଜି ସାବିତ୍ରୀ ଓଷା ପରିଦିନେ ତମେ ମୋ ମାକୁ ବିଧବା ସଜେଇଥିଲ କାହିଁକି ମଉସା, କାହିଁକି, କାହିଁକି? ଚାକରଟା ପରା ମୁଁ। ମାଲିକ ମାଲିକାଣୀ ମାନଙ୍କର ଆଦେଶ ମାନିବା ଏ ଚାକର ମାନଙ୍କର ଧର୍ମ ପରା। ତାମାନେ ପରିବାର ଲୋକ ତମକୁ ବାଧ୍ୟ କରିଛନ୍ତି ମୋ ମାକୁ ବିଧବା ସଜେଇ ଦବା ପାଇଁ। ଆରେ ସମ୍ବନ୍ଧ, ଆରେ ସମ୍ପର୍କ, ଏ
ତୁ କାହାକୁ ଡାକନା ରେ କାହ୍ନା,
ମା,
ତୁ କାହାକୁ କିଛି ବି କହନା। ଆରେ ତୋ କଥା ଏଠି କେହି ବି ଶୁଣିବେ। ଏ କଥା ଜାଣିଲେ ଏ ଘରେ ମହାଭାରତ ସୃଷ୍ଟି ହେବ।
ମା,
ଚୁପ୍ ହେଇଯା ରେ କାହ୍ନା, ଚୁପ୍ ହେଇଯା।
କେମିତି ଚୁପ୍ ହେବି ମା? କାହିଁକି ଚୁପ୍ ହେବି? ଆଜି ସାବିତ୍ରୀ ଓଷା ପରିଦିନେ ସେମାନେ ମୋ ମାକୁ ବିଧବା ସଜେଇ, ମୁଁ ସହିପାରିବିନି ମା, ମୁଁ ସହିପାରିବିନି।
ଯେମିତି ମୁଁ ସହିଛି ସବୁ ଦୁଃଖ କଷ୍ଟକୁ ଏଇ ଛାତି ଭିତରେ ଚାପି ରଖି,
ମା,
ଯେମିତି ମୁଁ ସହିଛି ତୁ ସେମିତି ସବୁ ସହିଯା।
ମା,
ତତେ ଏ ଦୁଃଖିନୀ ମାଟାର ରାଣ।
ମା। ଶାସ୍ତ୍ର କହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ହଉଛି ଜନ୍ମଭୂମି ସ୍ୱର୍ଗ ଠାରୁ ବି ବଡ଼। ହେଲେ ଏମାନେ ମାକୁ ଦଉଛନ୍ତି ଏମିତି ସମ୍ମାନ। ଏ ଭାଇମାନେ, ଏ ଦୁନିଆ ବାଲା, ଟିକେ ଦେଖ, ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଏମାନଙ୍କୁ ଜନ୍ମ ଦିଏ, ଏମାନେ ମାକୁ ଦଉଛନ୍ତି ଏମିତି ଯନ୍ତ୍ରଣା। ଠିକ ସେ ପୁଅ ପଡ଼ିଆକୁ, ଶତ ଠିକ ସେ ପୁଅ ପଡ଼ିଆକୁ ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବାଞ୍ଝ ହୋଇ ରହିଯିବା 100 ଗୁଣରେ ଭଲ।
କାହ୍ନା,
ମା,
କିଏ ରେ ତୁ? ଆରେ ତୁ ମଣିଷ ନା ଦେବଦୂତ?
ନାଇଁ ଲୋ ମା, ମୁଁ ଦେବତା ନୁହଁ, ମୁଁ ତୋରି ନା।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଫୁଲମାଳ ଆଣିଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଫୁଲମାଳ ଆଣିଛି। ସେଇ ଝିଅଟି କିଏ କି? Meera, Meera darling, Meera, Meera darling. Meera, Meera, Meera darling, ତମେ କୁଆଡ଼େ ଗଲ ମୀରା? ତମ ବିଚ୍ଛେଦରେ ଥର ଥର ହେଲାଣି ତନୁ ମନୁ ଆଉ ଯୌବନ। ତମେ ଚୋରେଇ ନେଇଛ ଦିଲଟାକୁ ମୋର। ହିରେ ଶଳା, ମୁଁ ଶଳାଟା ଭକୁଆ। ହିରେ ଶଳା, ପୋଖରୀ ଜଗୁଛି ମୁଁ। ଶଳା ଯିଏ ନାହିଁ ସିଏ ଆସି ଜାଳ ଛାଡ଼ି ଚାଲି ଯାଉଛି। ମୁଁ ଶଳାଟା ଭକୁଆ ଆଉ।
ଏ ଅଜା ଲୋ!
କଣ କିରେ?
ଆଲୋ ଏ ଅଜା।
କଣ କହୁଛୁ?
ଏ ତମର ଆଉ ଅଛି?
କଣ?
ତମର ଆଉ ଅଛି?
ଅଛି।
ଏ ସତ କହୁଛ? ତମର ଆଉ ଅଛି? ଏ ବୟସ 3 କୋଡ଼ି ହେଲାଣି, ଚମ ଧର ଧର ହେଲାଣି, ତମେ ଆଉ କଣ ପାରିବ? ବରଂ ଗୋଟେ କାମ କର, ତମେ ଦେଖି ଦେଖିକି ମଜା ନିଅ।
ଶଳା କହିଲା ଅଜା। ଏ ବାପା ଗେଣ୍ଡୁ, ତୋ ବୋଉ ଏଇଠି କୋଉଠି ଥିବ, ପଚାରିବୁ ମୋ ବୟସ କେତେ। କିରେ ଶଳା, ଏବେ ବି ଟୋକି ମତେ ଫେସବୁକରେ ଆଖଉଛନ୍ତି। ଏ ଶଳା କହୁଛି ଅଜା।
ଏ ଆଖଉଥିବେ, ଆଖଉଥିବେ। ଏ ଆଜିକାଲି ଯୁଗରେ ଟ୍ରାକ୍ଟର ବାହାରିବା ପରେ ଏଠି ଅନାନି, ଏ ନଙ୍ଗଳକୁ ଆଉ କିଏ ପଚାରୁଛି? ତା ଛଡ଼ା ଏ ନଙ୍ଗଳ ମୁନରେ ଆଉ କଣ ଦାଢ଼ ଅଛି?
ଇରେ ଶଳା,
ଚଷୁ ଚଷୁ ବେଣ୍ଟ ଗଳି ପଡ଼ିବ।
ଇରେ ଶଳା ଗେଣ୍ଡୁ, ତୁ ଯଦି କହୁଛୁ ମୋ ଲଙ୍ଗଳଟା ଦୁର୍ବଳ, ରହିଥା, ତୋଠି ଚାରି ଘେରା ବୁଲେଇ ଦିଏ, ଶଳା ଜାଣିବୁ ଦୁର୍ବଳ ନା ସୁର୍ବଳ।
ବୁଢାର ତାଳ ସିନା ବଡ, ହେଲେ ପାଣି ବା ସବୁ ତାଡ଼ି ପକେଇବ। ଦେଖେ, ଖୁରା ଟେକୁ ଟେକୁ ଏକ କରି ପକଉଛି।
ଇଏ ହେ ଶଳା ମୂତ୍ରଟାରେ। ଇରେ ହେ, ଏଇଠି ଅନା, ଅଧିକ ପ୍ରେସର ପଡ଼ିଲେ ଚର ଚର କରିଦବ।
ଇରେ ମୀରା, ଇରେ ତୁ ଜାଣିଲୁ ଏ ବୁଢାର ପାରିବା ପଣିଆ? ଏଇଠି ମୀରା, ଖାଲି ମୋ ଅସଲ ରୂପଟା ଦେଖିବୁ, ତୁ ଜମା ଛାଡ଼ିବୁନି, ବୁଝିଲୁ ଟେ? ମୀରା, ଆ, ପଳଉଛି ଆ।
କଣ କରିବି?
ମୋ ଅସଲ ରୂପ ଦେଖିବୁ ପରା।
କୁହ।
ଏଇଠି ମୀରା।
କଣ?
ମୋ ଅସଲ ରୂପ ଦେଖିଲେ ତୁ ଜମା ଛାଡ଼ିବୁନି ମୀରା।
କଣ କରିବୁ? କଣ?
ତୁ ଗୋଟେ କାମ କରେ।
କଣ?
ତୁ ମତେ ଏଠି ବାହା ହେଇଯା।
ହଁ? ବାହା ହେବି?
ହଁ।
ତମକୁ?
ହଁ।
ହେଲେ କାହିଁକି ବାହା ହେବି?
ଆଉ ମୁଁ ଶଳାଟି କଣ ଶିଶୁପାଳ ହେଇ ଘରକୁ ଯିବି? ଏଇ! ବେହିପୁଅ ଅନାନି, ନାବାଳିକା ଧର୍ଷଣ କେସରେ ବେହିପୁଅକୁ ଆଗ ଥାନାରେ ପୁରେଇବି।
ହଁ। ହଁ।
ଏଇଠି ଅଛି, ହଁ, ଅନେଇଥା।
ଏଇଠି ବାପା ଗେଣ୍ଡୁ।
ଓଲୋ।
ପଚାରିଲୁ।
ହଁ।
ତାକୁ ଟିକେ ପଚାରେ।
କଣ ପଚାରିବି?
ତୁ ଶଳାଟା କହିଦଉଛୁ ପୁରେଇ ଦବୁ, ସିଏ ପୁରେଇବଟି। ଏଇଠି ବାପା ଗେଣ୍ଡୁ, ତାକୁ ଏଇଠି ଥଇଥାନ କରିଛି ମୁଁ, ଆଉ ତା ଭାଇ କି ବିଦେଶୀରେ ପାଠ ପଢଉଛି ମୁଁ। ଶଳା ଏଇଟା ଟୋଟାଲ ମୋ ପୋଖରୀରେ।
ଆରେ ଏ, ତା ମାନେ ତୁ କହୁଛୁ ଲଙ୍କା ଯେତେ ପାଚିବ ସେତେ ରାଗ, ଏଇ କଥା?
ହଁ।
ଆବେ ତୋର ଏତେ ହିଟ୍ ହଉଛି ଏ ବୁଢା କାଳକୁ?
ହଁ ହଁ।
ହେ? ମୀରା ମ୍ୟାଡାମ, ଆଉ କଣ କରିବା କହିଲ?
କଣ?
କଣ କରିବା କୁହ?
କଣ କରିବା?
ଆଁ?
ତମେ କୁହ, ଆମେ କଣ କରିବୁ?
ମୁଁ କଣ କହିବି?
ହଁ, ତମେ କହୁନ।
ଓଏ ଓଏ, ହଁ।
ହେ ଗେଣ୍ଡୁ, ମୀରାକୁ ମୁଁ ନେଇକି ଯାଉଛି।
ହଁ ହଁ ହଁ।
ହଁ, ତୁ ଥା।
କଣ ପାଇଁ ନେଇକି ଯାଉଛ?
କୁଆଡ଼େ ନେଇକି ଯିବ?
ବାହା ହେବି ପରା।
ବାବୁ
ବାହା ହେବ?
ହଁ
ରହ, ତୋଠି ଆଜି ବୁଲିବ ନଙ୍ଗଳ।
ଠିକ ଅଛି, ତମେ ମାଳା।
ହଁ ହଁ, ବୁଲେଇଥିଲି ଏଇନୁ।
ହଁ। ଏଁ?
ହଁ ହଁ
ଆଜି ବୁଲିବ। ତୁ ସମସ୍ତଙ୍କ ଠେଇ ନଙ୍ଗଳ ବୁଲଉଥିଲୁ, ଆଜି ତୋ ଠେଇ ବୁଲିବ।
ହଁ।
ମୀରା ମ୍ୟାଡାମ, ଜଲ୍ଦି ଚୂନକାଳି ଧରିକି ଆସ, ଜଲ୍ଦି ଚୂନକାଳି ଧରିକି ଆସ।
ହଁ,
ହଁ।
ଇରେ ଚୂନ କାଳି କଣ କରିବ କିରେ?
ଚୂନକାଳି କଣ ହବ? ତମ ଦି ଗାଲରେ ମାରିବି, ଟିକେ ଅପେକ୍ଷା କର, ଦେଖିବ।
ଇରେ ଶଳା ଶଳା, ମୁଁ ଭାବିଲି ବାହା ହବ ଟିପା କରିବ, କହୁଛି ଗାଲରେ ବୋଳିବ।
ଏଇଠି ଅନାନି।
ମକୁନ୍ଦା ଭଲ କୁନ୍ଦୁ।
ଏଠି ଗେଣ୍ଡୁ, ଶଳା ମୀରା ତ ଗଲାଣି ଆଣିବାକୁ, ମୁଁ ତାକୁ ବାହା ହେବି, ଫୁଲମାଳ ଆଣୁଛି।
ଓ
ଶଳା ବାହାଘର ସରୁ ସରୁ ଚଉଠିବେ 4 ଦିନ, ଆଉ ଅପେକ୍ଷା ନାହିଁ। ବାହାଘର ସରୁ ସରୁ ଏଇଠି ମାରି ବସି, ବୁଝିଲୁ ଟେ?
ଏ ଏ ଏ ଏ
ଶୁଣେ ଶୁଣେ ଗେଣ୍ଡୁ, ଏଇ ବାହାଘର ଲୋକଙ୍କୁ ଖାଇବାକୁ ଦେବି।
ହଁ ହଁ।
ଭାତଟେ ହବ, ଡାଲିଟେ ହବ, ମାଛ କାଲିଆଟେ ହବ, ତୋ ମା ଘଇତା ଏ ମଲେଇ ମାର୍କି ଗୋଟେ ଖଟାଟେ ହବ।
ଆଉ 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 ରାଇତା।
ଆବେ ବୁଢା, ତୁ ମତେ ବେଶ୍ୟା ସଜେଇଛୁ, ଆଜି ତୋ ଅବସ୍ଥା ଏମିତି କରିବି, ଆଉ କୋଉ ଝିଅ ବୋହୂକୁ ଅନେଇବା ପାଇଁ ତୁ ଡରିବୁ।
ହେଲେ କଣ କରିବୁ?
ମୀରା ମ୍ୟାଡାମ, ଆଉ ସମ୍ଭାଳି ହବନି।
କଣ କରିବି?
ତମେ ଧର ତାକୁ, ଚୂନକାଳି ବଳ, ମୁଁ ତାକୁ ସାୟା ବ୍ଲାଉଜ ପିନ୍ଧଉଛି। ଧର ଧର ତାକୁ ଧର।
ଇଏ କଣ କରୁଛ?
ଗରିବ ନଙ୍ଗଳ ବୁଲିବ ରେ।
ଏ ଛାଡ଼େ ଛାଡ଼େ ମୀରା। ଇରେ ଶଳା ମୋ ଜେଣ୍ଡର ଚେଞ୍ଜ କରିଦେଲା।
ଏଇଠି ଅନାନି,
ହଁ, ବୋଲ।
ବେହିପୁଅ, ତୁ ସମଠେଇ ବୁଲଉଥିଲୁ, ଆଜି ତୋ ଠେଇ ବୁଲିବ।
ଏ ଗେଣ୍ଡୁ, ତୁ ବୁଲେଇବୁ ଆଉ?
ହଁ। ନାଇଁ ବେ, ଆମ ଗାଁ ବେନୁ ପାଗଳା ଦେଖେ ଆଉଛି। ଆବେ ବେନୁ, ଆବେ ଆବେ ବାହାବୁ ଜଲ୍ଦି ଆ।
ଏ
ଏ ଶଳା ବିଧବା ମହାନ୍ତି, ଆଜି ବରଣମାଳା ତୁ ତା ଠେଇ ଗଳେଇବୁ, ସେ ତୋ ଠେଇ ଗଳେଇବ।
ହଁ ହଁ ହଁ,
ହନିମୁନ ପାଇଁ ବାଙ୍ଗାଲୋର ନୁହଁ, ଏଇଠି ହବ ସଲ ସଲ।
ଆଉ ଏ ଗେଣ୍ଡୁ, ମୁଁ ତ
ହଁ। ମୁଁ ବାଇବି, ମୁଁ ବାଇ
ଏଇଠି ଗେଣ୍ଡୁ, ସେ ଶଳା ବି କୋଳିଆଟା, ଶଳା ବେତାଳୁଆଟା ମୋ ପ୍ରାଣ ନେଇଯିବ ରେ।
ଫାଟିବ।
ଆଇଲା ରେ।
ବାଇବି।
ବରଣମାଳା ଗୋଳା।
ନାଇଁ ରେ, ଏ ମତେ ଦୟା କର ରେ, ଏ ଗେଣ୍ଡୁ, ଏ ଏ ମୋ
ତା ବେକରେ। ଗୋଳା, ଗୋଳା, ଗୋଳା। ମାରିବ, ମାରିବ, ମାରିବ। ଏ ମୀରା, ଏ ସେପଟେ କରନ୍ତୁ ରାସ।
ଚଉଠି କରିବି। ଚଉଠି କରିବି।
ଚାଲ ଆମର ଖସ ଚାଲ।
ଚଉଠି କରିବି। ଏ ବେନୁ, ଶଳା ଚଉଠି କରିବୁ? ଶଳା ମୋ ଦେହ ମୁଣ୍ଡ ଯାଦୁ ହେଇଛି ରେ, ଶଳା ତତେ ବି ହବ ରେ।
ଚଉଠି, ଚଉଠି କରିବି।
ହେ ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର। ଏ ବୋପା ମା, ଲୋକ, ଏ ମା, ମୋ ଲଜ୍ଜା ନିବାରଣ କର।
ମକୁନ୍ଦା ଭଲ କୁନ୍ଦୁଛି।
ଏ କୃଷ୍ଣ, ରକ୍ଷା କର ମୋ।
ମାଷ୍ଟର ଫେରା, ଫେରା, ମ୍ୟାଡାମ କାନ୍ଦୁଛି। ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ମୋ ବାପା କହୁଥିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହିଲି ମାଇ ନେମ୍ is ଆରେ ଘରେ ଅଛ କି ନାହିଁ? ଶଳା କୁଆଡେ କୁଆଡେ ଯାଉଛନ୍ତି ଲୋ ବୋପା। ହ୍ୟାଲୋ।
ଡାଲି, ତମେ କେତେବେଳେ ଏବେ ଆସିଲ? ହେଲେ ମୋ କଥା ମନେ ପଡ଼ିଲାନି କି ତମର?
ପୋଲିସ ଚାକିରିଟା ଯୋଉ ଟେନସନ ଡାର୍ଲିଂ, ସେ ଭିତରେ ତମ କଥା ମନେ ପଡ଼ିଲେ ତ ପୁଣି ଆସିବି। ଆଉ ତମ କଥା ଯେତେବେଳେ ମନେ ପଡ଼ିଯାଏ, ଦୁଇଟି ମ୍ୟାକଡୋନେଲ୍ ୱାନ୍ ନମ୍ବର ୱାନ୍ ସହିତ ଦେଶୀ କୁକୁଡ଼ା ଚାଖଣା କରି ପୁରା ପେଟେଇକି ଶୋଇପଡ଼େ। ଯେତେ ଯାହେଲେ ତମେ ମୋ ପ୍ରଥମ ପ୍ରେମ ନା, ଭୁଲିବି କେମିତି?
ଓହୋ, ବୁଝିଲ ଡାର୍ଲିଂ, ବାହାଘର ପରେ ତମେ ମତେ ପୁରା ସମ୍ପୂର୍ଣ୍ଣ ଭୁଲିଗଲଣି ନା। ତମେ ମତେ ଫୋନ କରୁଛ ନା ମତେ ଦେଖା କରିବାକୁ ଆସୁଛ?
ନୋ ଟେନସନ ଡାର୍ଲିଂ। ଇରେ ମୋ ମାଣ୍ଡୁ, ମୁଁ ଶଳା IIC Lakhan, ଯେଉଁଠି ଇଚ୍ଛା ହବ ସେଇଠି କୁମ୍ପିବି। ଏସା ତମକୁ ପ୍ରତିବାଦ କରିବ କିଏ? ଏଠି ସରିତା ଡାର୍ଲିଂ, ମୋତେ ପ୍ରବଳ ଭୋକ, ଆଉ ଆଖି ସାମ୍ନାରେ ସୁସ୍ୱାଦ୍ୟ ଖାଦ୍ୟ ଥୁଆ ହେଇଛି ମାନେ ମୁଁ ପେଟ ପୁରା କରିକି ଖାଇବି।
ଓ ଡାର୍ଲିଂ, ମୁଁ କଣ ମନା କଲି? ତା ଛଡ଼ା ଏ ଦେହ, ମନ, ଯୌବନ ସବୁ ତ ତୁମର, ଆଉ ଏ ଦେହ ପରେ କେବଳ ତମର ହିଁ ଅଧିକାର ଅଛି।
ଲୋ ବୋପା, ମରିଯାଆନ୍ତି କି? ତାହେଲେ ଡେରି କରୁଛ କାହିଁକି? ଚାଲ କାମଟା ବଢେଇ ଦେବା।
ସରିତା, ସରିତା,
କଣ ଦେଖିଲ କି ଡାର୍ଲିଂ?
ହଁ, ଛାତିଟା ପୁରା କୋରେଇ ହେଇ ପଡିଥିବ।
You idiot!
ଭାଷା ସଂଯତ କର ସମ୍ପର୍କ ସାହାଣୀ। ଦେଖୁଛୁ ଏ ଲାଠି, ଶଳାକୁ ଲାଠିରେ ପିଟି ପିଟି ଥାନାରେ ପୁରେଇ। ଆରେ ଏଇଟା ମୋର ପରମାନେଣ୍ଟ ମାଣ୍ଡୁ। ତମେ ବାହା ହେଇଗଲ ବୋଲି ସେ ତମର କଣ ହେଇଗଲା? ଆ ଦି ଜଣାକ ମିଶିକି ଖାଇବା ନା। ହଁ।
ସରିତା, ମୁଁ ପଚାରୁଛି ଏ ଲୋକଟା କିଏ? ୟା ସହ ତମର ସମ୍ପର୍କ କଣ?
ସିଏ ହଉଛନ୍ତି ମୋ ଭାଇ, ମାନେ ଧରମ ଭାଇ। ତା ଛଡ଼ା ଭଉଣୀ ବୋଲି ସେ ମତେ ଭାରି ଭଲ ପାଆନ୍ତି ତ, ସେଇଥିପାଇଁ ସେ ମତେ ଟିକେ କୁଣ୍ଢେଇ ପକେଇଥିଲେ।
ଓ, ଏଇ ତାହେଲେ ତମେ ଭାଇ ଭଉଣୀଙ୍କ ପ୍ରେମ?
ମାନେ?
ଆରେ ଯିଏ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ଏମିତି ଅସଂଯତ ଅବସ୍ଥାରେ ରହେ, ସେ ଗୋଟେ ବେଶ୍ୟା।
ଅୟୋ ବିବେକ ବାବୁ, ଆ ବିବେକ କାହିଁ ବାଧା ଦବ? ଆଉ ଯଦି ଭାଇ ଯଦି ଭଉଣୀକି କୁଣ୍ଢେଇ ଦେଲା, ଏଇଟା ଆମ ଓଡ଼ିଶାରେ ହଉଛି କି ନାହିଁ? ଆଉ ଗୋଟେ ତାମସା ଲଗେଇଛ ତମେ ଆଉ।
ହୟୋ, କେତେ ନମ୍ବର ବେହିଆ କିଏ ତମେ?
ଧରମ ଭଉଣୀ କୁଣ୍ଢେଇ ଧରି କିସ୍ କରୁଛ।
ଏ ସମ୍ପର୍କ ସାହାଣୀ।
ଖାଲି ତାକୁ ଅଧା ଲଙ୍ଗଳା କରି ତା ସହ ସେଲଫି ନବ। ଆଉ ମୁଁ ଯାହା ଦେଖୁଛି, ତମ ଭଳିଆ ଅଭଦ୍ର ନିଜ ଭଉଣୀକୁ ବି ଛାଡୁନଥିବ।
ଏ ଶଳାର କଥା କୁହା ଜିଭଟାକୁ ଭିଡି ଆଣିବେ, ବହୁତ ବକ ବକ ହଉଛୁ ଶଳା।
ଆବେ ହେଇ, ତୁ ମୋ ଘରେ ଛିଡା ହୋଇ ମତେ ଧମକ ଦଉଛୁ?
ହଁ, ତତେ।
ଆବେ ତୁ ଜାଣିନୁ ପବ୍ଲିକ ତାତିଲେ ପୋଲିସକୁ ଲଙ୍ଗଳା କରି କେମିତି ବିଚ୍ ରାସ୍ତାରେ ଏବେ ଦେଖେଇଦେବି।
ଓ ସ୍ୱାମୀ ମହାଶୟ, ଭାରି ତ ଭାଷଣ ବାଜି ମାରୁଛ। ଶୁଣ, ମୋ ଧରମ ଭାଇକୁ ଏ ଘର ଅପମାନ ଦେଲେ ମୁଁ କେବେ ବି ସହି ପାରିବିନି। ତା ନହେଲେ
ଆରେ କଣ କରିବ? ଡିଭୋର୍ସ ଦବ ନା ମତେ ନେଇ କାଠଗଡ଼ାରେ ଠିଆ କରିବ?
ଏମିତି ବିନ୍ଧ ଦେବି, ସାରା ଜୀବନ ବିନ୍ଧୁଥିବ।
ଆରେ ତମକୁ ନାରୀ କହିବି ନା ନର୍କ, ସ୍ତ୍ରୀ କହିବି ନା ବେଶ୍ୟା? ତମ ପରି ନାରୀମାନେ ଏ ସ୍ତ୍ରୀ ଜାତି ପାଇଁ କଳଙ୍କ, ଏ ସ୍ତ୍ରୀ ଜାତି ପାଇଁ ଅଭିଶପ୍ତ।
ଦେଖିଲ ଡାର୍ଲିଂ।
ସାର୍ ମାସା, ଆମେ ଏଠି ରହିବାନି।
ନାଇଁ।
ଏଇ ଶଳାକୁ ବଧୂ ନିର୍ଯାତନା କେସରେ ଏମିତି ଦଫା ଲଗେଇବି, ଗୋଟି ଗୋଟି ସବୁ ଭିତରେ ପଶିବ।
ଚାଲ ଭାଇ।
କଣ କହୁ ସରିତା? ଚାଲେ ଚାଲେ ମା।
କୁଆଡେ ଯାଉଛ ସରିତା? ଆରେ ଯୋଉ ସରିତା ମତେ ଦିନେ ଜୀବନ ଦେଇ ଭଲ ପାଉଥିଲା, ତମେ ମୋର ସେଇ ସରିତା ନା? ଆଉ ଯୋଉ ସରିତା ମତେ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲା, ତମେ ମୋର ସେଇ ସରିତା ନା? ଆରେ କୁହ ସରିତା, ତମକୁ ହାତ ଧରି ବାହା ହେଇ କଣ ମୁଁ ଭୁଲ କରିଛି, ନା ମୋ ପରିବାରକୁ ପଛରେ ପକାଇ ତମକୁ ଅଧିକ ଗୁରୁତ୍ୱ ଦେଇ ମୁଁ ଭୁଲ କରିଛି? କୁହ ସରିତା, ମୋ କଥାର ଉତ୍ତର ଦିଅ।
ଶଳା ଟୋକା ଥର ବାଟକୁ ଆଇଲା।
ଯଦି ତମର ମୋ ଉପରେ ଭରସା ନାହିଁ, ତମ ପ୍ରେମ ଉପରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ଘରେ ପଡ଼ି ରହିବି କାହିଁକି? ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟେ ବିଶ୍ୱାସରେ ବନ୍ଧା। ତା ଛଡ଼ା ମୋ ଉପରେ ତମର ଯଦି ମାନେ ବିଶ୍ୱାସ ତୁଟି ଯାଇଛି, ତାହେଲେ ଏଠି ପଡ଼ି ରହିବା ମୋର ଅନୁଚିତ।
ଏଠି ବିଶ୍ୱାସ ଆଉ ଭରସାର କଥା ଉଠୁନି ସରିତା, ଏଠି ଉଠୁଛି ମୋ ପରିବାରର ଇଜ୍ଜତ କଥା। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ଏ ସାହି ପଡ଼ିଶା ଲୋକେ ଆମକୁ ଆଙ୍ଗୁଳି ଉଠେଇ କହିବେ। ମୁଁ ତମକୁ ହାତ ଯୋଡୁଛି ସରିତା, ତମେ ଏ ଘର ଛାଡ଼ି ଚାଲି ଯାଅନି, ଚାଲି ଯାଅନି ତମେ।
ଏ ଶଳା ଟୋକା ଥର ନାଳୁଆଟାରେ। ତୋ ସରିତା, ତୁ ବାହା ହେଇଛୁ, ସ୍ୱାମୀ ପାଖରେ ଶୋଉନୁ?
ଡାର୍ଲିଂ।
ହଁ, ବିଚରାଟାକୁ କେତେ କଷ୍ଟ ହଉଥିବ କହିଲୁ? ଇଲୋ ବୋପା, ରାତିରେ ଶୋଇ ପାରୁନଥିବ। କଣ କହୁଛୁ ସରିତା? ଏ ଶଳା ଜମା କିଛି ବୋଲି କିଛି କହିପାରୁନଥିବ।
ହେଲେ ଡାର୍ଲିଂ।
ହଁ।
ନାଇଁ ନାଇଁ, ତମେ ତାଙ୍କୁ କିଛି ବି କରିବନି କି ଫାଶୀ ଖୁଣ୍ଟରେ ଝୁଲେଇବନି। କାହିଁକି କହିଲ? କାହିଁକି ନା ସିଏ ମୋ ସ୍ୱାମୀ, ପତି ପରମେଶ୍ୱର, ମୋ ଇହକାଳ ପରକାଳର ଦେବତା। ଆଉ ତମେ ଯଦି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ ନା, ତାହେଲେ ମୁଁ ସାବିତ୍ରୀ କରିବି କାହା ପାଇଁ? ବରଂ ଗୋଟେ କାମ କର, ତାଙ୍କ କଥା ତମକୁ ଯଦି ଆଘାତ ଦେଇଛି, ତାହେଲେ ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ, ସେଇଟା ହବ କାହିଁକି କହିଲୁ? ଏଇ ଶଳାଟାକୁ ଏଇ ଲାଠିରେ ମୁଁ ଆଜି ପିଟି ପିଟି ମୋ ମୁଣ୍ଡଟାକୁ ଥଣ୍ଡା କରିବି, ଥଣ୍ଡା।
ଏ ସରିତା, ଆରେ ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକୁ ସେ ସ୍ତ୍ରୀର ପୁରୁଷ ବନ୍ଧୁ ହାତରୁ ମାଡ଼ ଖାଇଲେ ଯଦି ଖୁସି ମିଳିବ, ଏଥିରେ ମୁଁ ଅରାଜି ହେବି କାହିଁକି? ଏ ସରିତା, ତୁମ ଖୁସି ପାଇଁ ତୁମର ସେ ପୁରୁଷ ବନ୍ଧୁକୁ କହିଦିଅ, ତାଙ୍କ ମନ ଶାନ୍ତ ହେଲା ପର୍ଯ୍ୟନ୍ତ ସେ ମତେ ମାରି ଚାଲିବେ।
ଚାଲ ଡାର୍ଲିଂ, ଆଉ ଲେଟ୍ କରୁଛ କଣ? ଆମେ ଟିକେ ରୋମାନ୍ସ କରିଦେବା।
ଚାଲ ଡାର୍ଲିଂ।
ଆସ।
ବାह ବାହ ବାହ!
ଏ ଶଳା, ତୁ କିଏ ବେ?
ଇଏ ହଉଛନ୍ତି ମୋ ଦେଢ଼ଶୁର।
ହଁ।
ୟାଙ୍କୁ ରାଧାକୃଷ୍ଣଙ୍କର ଯୋଡ଼ି କହିବ ନା ଶଳା ବେଶ୍ୟା ଆଉ କାମୁକ ପୁରୁଷର ରୋମାଞ୍ଚ କହିବ?
ଏ ଶଳା, ମୀରାବାଇ ବେଶ୍ୟା କୋଠିରେ ଯିଏ ସେଦିନ ରଘୁ ଦାଦାକୁ ମର୍ଡର କରୁଥିଲୁ ନା? ଶଳାକୁ ଏମିତି ଦଫା ଲଗେଇବି, ଅଖା ଦଉଥିବୁ, ଗୁଣ ଗାଉଥିବୁ।
କଥା କଣ କି, ଇଏ ହଉଛନ୍ତି ମୋ ଦେଢ଼ଶୁର। ଲୋ ମା, ମୁଁ ଓଢ଼ଣା ଦେଇନଥିଲି। କଥା କଣ କି, ଭାଇଙ୍କର ଦୁର୍ବଳତା ହଉଛି ମଦ। ଆଜି ସକାଳୁ ମଦ ଟିକେ ପଡ଼ିନି ତ, ସେଇଥିପାଇଁ ଏମିତି ଗରଗର ହଉଛନ୍ତି ଆଉ।
ଚୁପ୍ କର ବୋଉ। ମୁଁ ମଦୁଆ ହେଇପାରେ ସତ, ହେଲେ ମୋ ଆଖି ସାମ୍ନାରେ ମୋ ଘର ଇଜ୍ଜତ ଚାଲିଯିବ, ମୁଁ ସହିବି କେମିତି?
ଓ ମା, ଏ ଘର ଇଜ୍ଜତ ଆଉ କୋଉଠି ଅଛି ଯେ ତମ ଇଜ୍ଜତଟା ଚାଲିଗଲା?
ବୋଉ!
ଶଳାକୁ ବାଡ଼େଇ ବାଡ଼େଇ ଲାଠିରେ ଆଜି ଥାନାରେ ପୁରେଇ। ଥାନାରେ ପୁରେଇ ଦେଇ ଶଳାକୁ।
ମୋତେ ଛାଡ଼ି ଦିଅନ୍ତୁ ସାର୍, ଥାନାକୁ ମୋର ଭାରି ଡର।
ହଁ।
ଥାନା କଥା ଶୁଣିଲା ମାନେ। ନାଇଁ ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍ ଏଇଥରକ।
ଶଳାକୁ ପିଟି ପିଟି ଲାଠିରେ ଆଜି ତ ନରମ ହାଡ଼ ଭାଙ୍ଗିଦେବି।
ମୋତେ ଆଉ ମାରନ୍ତୁନି। ଆପଣ ଯେତେ ରୋମାଞ୍ଚ କରିବା କଥା ଏଠି କରନ୍ତୁ।
ହଁ।
ମୁଁ ଆପଣଙ୍କୁ କିଛି କହିବିନି ସାର୍।
ହଁ।
କହିବେ ଯଦି ମୁଁ ଏଠି ଆପଣଙ୍କର ଗେଟ୍ କିପର ହୋଇ ରହିବି। ହେଲେ ଥାନା ମୋତେ ଭାରି ଡର ସାର୍। ମୁଁ ଆସୁଛି ସାର୍।
ଏବେ ଖେଳ ଖତମ।
ଅହି କେର କେରା ମାଷ୍ଟର ଫେରା ଫେରା, ମ୍ୟାଡାମ କାନ୍ଦୁଛି। ଇରେ, ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ମୋ ବାପା ଶଳା କହୁଥିଲା ମୁଁ ଚୁତିଆଟା, ଆଉ ମୁଁ କହିଲି my name is Lakhan.
Baliar ସିଂହର ଲୋକ। ନା ନା, ୟା ପାଖରୁ ଆମକୁ ମୋତେ ଯେମିତି ହେଲେ ଖସି ଯିବାକୁ ପଡ଼ିବ। ହଁ, ଖସି ଯିବାକୁ ପଡ଼ିବ।
इंसान नहीं, शैतान हूं मैं। ଶଳା, ଏତେ ଦିନ ହେଲା ଚକମା ଦେଖେଇ ତୀର୍ଥ ବୁଲାଉଥିଲୁ, ଏବେ ଯିବୁ କୁଆଡ଼େ? ଶଳା ହାରାମି, ଏତେ ଦିନକେ ହାମୁଡ଼େ ପଡ଼ିଛି, ଶଳାକୁ ହାଣିବି ଆଜି ବେ।
ଏ ବାବୁ, ମୋତେ କ'ଣ ପାଇଁ ମାରିବେ ବାବୁ? ମୁଁ ଆପଣଙ୍କୁ କ'ଣ କରିଛି?
ତୁ ଯୋଉ ଭୁଲ କରିଛୁ, ତୋ ଭୁଲର କ୍ଷମା ନାହିଁ। ଯୋଉ ଥାଳିରେ ଖାଇଲୁ, ଶେଷରେ ସେଇ ଥାଳିରେ ଧୂଳି ଦେଲୁ। ଯୋଉ ମାଲିକର ଲୁଣ ଖାଇଲୁ, ଶେଷରେ ସେଇ ମାଲିକକୁ ପୋଲିସ ହାତରେ ଧରେଇ ଦେଲୁ। ତୁ ମରିବୁ ବେ ଶଳା ହାରାମଜାଦା। ତତେ ନଦୀକେ ଫିଙ୍ଗିଦେବି।
ବାବୁ, ମୁଁ ତ ସେଇ ଦିନଠୁ ମରିସାରିଛି ବାବୁ। ମତେ ମାରି ଆପଣ କି ଲାଭ ପାଇବେ ବାବୁ? ଆପଣ ରାସ୍ତା ଫେରି ଯାଆନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ତୁ ଶଳା ଆମ ଧନ୍ଦା ଆଉ ଗୁପ୍ତ ରହସ୍ୟ ବିଷୟରେ ସବୁ ଜାଣିଛୁ। ଶଳା କେବେ କୋଉଠି ଯଦି ପ୍ରକାଶ କରିଦଉ, ଶଳା ନାମ ନବଦ ସେଇ ବିସର୍ଜନ ବଳିଆ ମାଲିକର ଅର୍ଡର ଅଛି, ଜିନ୍ଦା ଅର ମୁର୍ଦା ମାରି ପାଖରେ ତତେ ପହଞ୍ଚିବାକୁ ପଡ଼ିବ। ତେରି ତ।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଆପଣଙ୍କୁ ଗୁପ୍ତ ରହସ୍ୟ କଥା କାହା ଆଗରେ ପ୍ରକାଶ କରିବିନି ବାବୁ। ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଶଳା ଏ ଲୋକ ଗୁଡାକୁ ବିଶ୍ୱାସ ନାହିଁ। ଶଳା କେବେ କୋଉଠି ଯଦି ତୁ ପ୍ରକାଶ କରିଦଉ, ତାହେଲେ ଆମେ ତ ଫୁଲ ନାମ ନବ। ଆମେ ନାମ ନବା ପୂର୍ବରୁ ତତେ ନାମ ନାମ ଶବ୍ଦ ହେ କରିଦବ।
କିଏ କୋଉଠି ଅଛ ଭାଇମାନେ? ମତେ ବଞ୍ଚାଅ, ବଞ୍ଚାଅ ମତେ, ନହେଲେ ରାକ୍ଷସ ମତେ ମାରିଦବ। ଭାଇମାନେ, ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ଭାଇମାନେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ନହେଲେ ରାକ୍ଷସଟା ମତେ ମାରିଦବ।
ଆବେ ଯେତେ ଚିତ୍କାର କରିବି ଡାକିବା କଥା ଡାକ, ମୁଁ ଆଜି ଦେଖିବି ତୋ ଡାକ ଶୁଣୁଛି କିଏ।
କାହିଁକି, କାହିଁକି ମତେ ଶାନ୍ତିରେ ବଞ୍ଚିବାକୁ ଦଉନ? ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଗପ କହୁଛୁ, ଆଇମା କାହାଣୀ କହୁଛୁ ମତେ? ଶଳା ଛୋଟ ଛୁଆ ନୁହଁ ବେ ମୁଁ। ତୁ ଗପ କହିଦବୁ, ତୋ କଥାରେ ମୁଁ ବୋକା ହେଇ ଏଠୁ ଚାଲିଯିବି। ତେରି ତ।
ଆବେ, ରାସ୍ତା ଉପରେ ଗଣ୍ଡଗୋଳ କରୁଛୁ, ଏ ନିରୀହ ଲୋକମାନଙ୍କୁ ମର୍ଡର କରୁଛୁ, କିଏ ବେ ତୁ?
ବାଘା। इंसान नहीं, शैतान हूं मैं।
ଆରେ ଚୁପ୍!
ଏ ଇନ୍ସପେକ୍ଟର, ଶଳା ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛୁ ଭଲେ ଭାବି ନେଇଛୁ ଏ ବାଘା କବଳରୁ ଶିକାର ଛଡେଇ ଦେବ? ନାଇଁ, ନାଇଁ, ନାଇଁ ବେ, ଏ ବାଘା ମଣିଷ ନୁହେଁ, ମଣିଷ ଖିଆ ଜାନୁଆର।
ଆବେ, ତୋ ପରି ଗୋଟେ ଜାନୁଆରର ପଞ୍ଝା କାଢି ଦାନ୍ତ ଗୁଡ଼ିକୁ କେମିତି କାବୁ କରାଯାଏ ସେ କଥା ମୋତେ ଠିକ ଭଲ ଭାବରେ ଜଣା।
ଅଣ୍ଡିରା ଟୋକାଟା ତ ତାଡ଼ି ପକେଇବ। ଏ ଇନ୍ସପେକ୍ଟର, ଏ ବାଘାକୁ ଭଲ ଭାବରେ ଚିହ୍ନିନୁ। ଏ ବାଘା ସାଥିରେ ପଙ୍ଗା ନେଇ ନବେ, ନହେଲେ ତୋ ପେଟ ଫାଡ଼ି ଅନ୍ତ ପିଜୁଳା ଟାଣି ଆଣିବ।
ଆଚ୍ଛା, ଏତେ ଶକ୍ତି ତୋର? You rascal!
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଭଗବାନ ଆପଣଙ୍କୁ ଦେବଦୂତ ଭଳି ମୋତେ ଏଇ ରାକ୍ଷସ କବଳରୁ ବଞ୍ଚାଇବା ପାଇଁ ପଠେଇ ଦେଇଛନ୍ତି ବାବୁ।
ହେଲେ ମୁଁ ବୁଝିପାରୁନି, ଏ ଲୋକଟା ତମକୁ ମାରିବାକୁ ଚାହୁଁଥିଲା କାହିଁକି?
ବାବୁ, ମୁଁ ତ ନିଜେ ଜାଣିନି, ଆପଣଙ୍କୁ କ'ଣ ବା କହିବି?
ମୁଁ କିନ୍ତୁ ଏମାନଙ୍କୁ ଠିକ୍ ଚିହ୍ନିଛି, ଆଉ ମୁଁ ଯାହା ଅନୁମାନ କରୁଛି, ତମେ ନିଶ୍ଚୟ ସେମାନଙ୍କର ଗୁପ୍ତ ରହସ୍ୟର ସାକ୍ଷୀ।
ନାଇଁ ବାବୁ, ମୁଁ ତ ଥରେ କହିଲି ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି। ମୁଁ ସେମାନଙ୍କ ଗୁପ୍ତ ରହସ୍ୟ କଥା କହିବି କେମିତି?
ତମ ଆଖି ଦିଟାରୁ ଯାହା ଜଣା ପଡୁଛି, ତମେ ନିଶ୍ଚୟ କିଛି ଲୁଚଉଛ। ଆରେ କୁହ, ସତଟା କ'ଣ କୁହ। Tell me. ଆରେ କୁହ, ମୁଁ ତମକୁ ସୁରକ୍ଷା ଦେବି, ତମର କିଛି ଅସୁବିଧା ହବନି। ଆରେ କୁହ, ସତଟା କ'ଣ କୁହ।
ଆରେ ଥରେ ତ କହିଲି, ମୁଁ ତାଙ୍କ ବିଷୟରେ ଜାଣିନି କି ସେମାନଙ୍କୁ ଚିହ୍ନିନି। ମୁଁ ଆପଣଙ୍କୁ କି ଉତ୍ତର ଦେବି ବାବୁ? ଏ ରାକ୍ଷସଟା କବଳରୁ ମୋତେ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଶୁଣ, ଆଜି ସିନା ମୋତେ ଠକି ଦେଇ ତମେ ଚାଲି ଯାଉଛ, ହେଲେ ମନେ ରଖ, ତମେ ତାଙ୍କ ଟାର୍ଗେଟରୁ ଜମା ଓହରିନ। କେବେ ନା କେବେ ସେ ତମକୁ ଆଟାକ୍ କରିବେ, ଆଉ ସେତେବେଳେ?
ବାବୁ, ଜନ୍ମ ହେଇଛି ମାନେ ମରିବୁ ତ ନିଶ୍ଚୟ। ଯଦି ମୋ ମରଣ ସେଇ ରାକ୍ଷସ ହାତରେ ଲେଖା ଥିବ, ତାହେଲେ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ମୋତେ ବଞ୍ଚେଇ ପାରିବେନି ବାବୁ, ବଞ୍ଚେଇ ପାରିବେନି।
କିନ୍ତୁ ତୁମର କେଇ ପଦ କଥାରେ ଏ କଳୁଷିତ ସମାଜଟା କଳୁଷ ମୁକ୍ତ ହୋଇଯାଇପାରେ, ସେମାନଙ୍କ ସହିତ ଇଲାକାର ଜବାଟିକା ପଡ଼ିପାରେ। ଆରେ ତମେ କ'ଣ ଚାହଁନି ଏ ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ?
ବାବୁ, ମୋ ଅବସ୍ଥା ତ ମତେ ବଳା ବଳି। ମୁଁ ଯଦି ସମାଜ କଲ୍ୟାଣ ପାଇଁ ଗାନ୍ଧୀ ଗୋପବନ୍ଧୁ ସାଜି ସମସ୍ତଙ୍କର ଭଲ କରିବାକୁ ଚେଷ୍ଟା କରିବି, ତାହେଲେ ମୋ ଅବସ୍ଥା ମତେ ବଳେଇ ଯିବ ବାବୁ। ବାବୁ, ଏ ରାକ୍ଷସଟା କବଳରୁ ମତେ ବଞ୍ଚାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ମନ କହୁଛି ଏ ଲୋକଟା ନିଶ୍ଚୟ କିଛି ଜାଣିଛି, ଆଉ ତା ନହେଲେ ସେମାନେ ୟାକୁ ମାରିବାକୁ ଚାହୁଁଥିଲେ କାହିଁକି? ବିସର୍ଜନ ବଳିୟାର ସିଂ, ବିସର୍ଜନ ବଳିୟାର ସିଂର କଳା କାରନାମାର ଗୁପ୍ତ ରହସ୍ୟ ମୋତେ ଜାଣିବାକୁ ପଡ଼ିବ, ଆଉ ଏସବୁର ରହସ୍ୟ ମୋତେ ଏ ଲୋକଟା ହିଁ ଦେଇପାରିବ। Yes, I must.